ବଜାର ଯାଇଥିଲେ ମାଛ ଆଣିବାକୁ, ଦେଖିବା କି ମାଛ ଆଣିଛନ୍ତି।
ନିଅ।
କି ମାଛ ଆଣିଛ?
ଏଟା ଆନ୍ଧ୍ରା ପଣା ଆଉ ଏଟା ଆମର ଯୋଉ ଚୁନା ମାଛ କହୁନାହାନ୍ତି ନା, ସେଇଟା ବେଶୀ ନୁହଁ, 1050 ଦେବ ଆଉ ଦି ଜଣ ମିଶିକି ଆଉ।
1000 25 ମାଛ ଖାଇବେ, କିନ୍ତୁ ତାକୁ ବି ପଇସା ଦେବାକୁ ପଡିବ 1000।
ତମେ ତମେ ତମେ
ଏନେ କେଣି ଆମେ ଖାଇବୁ, ତମେ ତ ତମକୁ ତ ନିଅଟ।
ଭଗବାନ।
ମାଛ, ପତିରି ମାଛ। ପତିରି ମାଛ ଆମ ଘର ଲୋକଙ୍କର ଭାରି ପସନ୍ଦ, ସେଇଥିପାଇଁ ଯାଇକି ବଜାରରୁ ଦି ଭାଇ ପତିରି ମାଛ ନେଇକି ଆସିଲେଣି। ଟିକେ ବଡ଼ର ବେଶୀ ପସନ୍ଦ, ସେଇଥିପାଇଁ ତାକୁ ସବୁବେଳେ ପତିରି ମାଛ ନେଇକି ଆସେ। ଭଲ ଭାବରେ ତାକୁ ଟିକେ ବନେଇଦେବା। ପତିରି ମାଛ ଆମ ଘର ଲୋକଙ୍କର ଭାରି ପସନ୍ଦ ବୋଲି ଦି ଭାଇ ଯାଇକି ସକାଳୁ ଉଠିକି ବଜାରରୁ ପତିରି ମାଛ ନେଇକି ଆସିଲେଣି। ଖଟା ଦେଇକି ମସଲା ଦେଇକି ରାନ୍ଧିଲେ, ଖଟା ମିଠା ଚଚଟା କଲେ ସେମାନେ ଖାଇବେ ପଖାଳ ଭାତର।
ପଖାଳ ଖାଇବେ।
ମିନୁ ଖାଇବୁନି ପଖାଳ?
ହଁ, ମୁଁ ଖାଇବି।
ସେ ବି ଖାଇବେ, ସେଥିପାଇଁ ଭଲ ଭାବରେ ମୁଁ ବନେଇ ଦେଉଛି ପ୍ରଥମେ।
ମୁଁ ନ ଖାଇନେ ହବ ନା କଣ?
ଯେତେ ଯାହାନେ ଜଲ୍ଦି ଜଲ୍ଦି ବନେଇଦେବା, ଭୋକ ତ ଲାଗିଲାଣି ପଖାଳ ପାଇଁ। ଥଣ୍ଡାଟା ଟିକେ ଟିକେ ଅଛି ସମସ୍ତଙ୍କୁ, କିନ୍ତୁ ପଖାଳ ଖାଇବେ, କାରଣ ପତିରି ମାଛ ଆସିଛି ଆଜି। ପ୍ରାୟ ସମୟରେ ପତିରି ମାଛ, ପତିରି ଶୁଖୁଆ ଭାରି ଟେଷ୍ଟ।
ହଁ, ଭଲ ତ ପୁଅକୁ ଜର ସାନଟାକୁ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି। ପଖାଳ ତ ଖାଉନାହାନ୍ତି କହୁଛନ୍ତି ତାଙ୍କର। ମୁଁ ତ ବିଲକୁ ବାହାରିଲି, ତାଙ୍କର କଣ କରୁଛନ୍ତି କିଏ ଜାଣିଛି ମା ତା।
ଭଲ ଭାବରେ ଧୋଇଦେବା, ଚୁନା ମାଛ ବାଲି ଲାଗିଥିବ।
ବଡ଼ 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 ଝିଅଟା ତୋର ଓଡ଼ିଆ।
ତେଲ ପ୍ରଥମେ ପକେଇଦେବା। ତେଲ ହେଇଗଲାଣି, ମୁଁ ଏବେ ପିଆଜ ଛାଡ଼ୁଛି। ପିଆଜ ଟିକେ ଡାଙ୍ଗେଇ ଦେବା। ପିଆଜ ତ ଛାଡ଼ିଲେ ଏଇଠି ମୁଁ କିଛି ଶୁଖିଲା ଲଙ୍କା, ଗୋଟା ଲଙ୍କା ପକଉଛି ତେଲରେ। ଚିନି ପକାଇବା, ତାପରେ ଟିକେ ଡାଙ୍ଗେଇ ଦେବା। ପିଆଜ ତ ହେଇ ଆସିଲାଣି। ପିଆଜ ତ ପକେଇଦେଲେ, ପିଆଜ ହଉ, ଏବେ ଖଟା ଦଳିବା।
ଏ ପଟା ହବନି, ଏ ବା ବାସିକି ପଟା କେମିତି ସେଟିଂ କରିବୁ?
ତାକୁ ଦଳିକି ତାର ରସ ବାହାର କରିବା। ତାର ରସ ବାହାର କରିଦେଲେଣି। ଭଲ ଭାବରେ ଚିପୁଡ଼ିକି ତାର ଖଟାର ଚୋପା ବାହାର କରିଦେବା। ହେଇ ଆସିଲାଣି, ମୁଁ ଏବେ ଖଟା ପାଣି ଢାଳିବି। ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ଡାଙ୍ଗେଇ ଦେବା। ହଳଦୀ ଗୁଣ୍ଡ ପକାଇଲେ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଗୁଣ୍ଡ ପକାଇବା। ଚିନି ଦେବା, ଡାଙ୍ଗେଇ ଦେବା ଆଉ ଟିକେ ଫୁଟିବ। ଦେଖ, ଫୁଟି ବି ଗଲାଣି। ଗଲାଣି। ଏବେ ମୁଁ ମାଛ ଛାଡ଼ିବି। ଟିକେ ନଉଟେଇ ଦେବା। ନଉଟେଇ ଦେଲେ ଏବେ ଫୁଟିବା ପାଇଁ ଭଲ ଭାବରେ ଖଟା ପାଣି ମରିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି।
ପାଣି ତ ମରିଗଲାଣି, ଏବେ ଟିକେ ନଉଟେଇ ଦେବା। ମାଛ ତରକାରୀ ଭାରି ଟେଷ୍ଟ। ଏମିତି ନଉଟେଇ ଦେବା। ମାଛ ସବୁ ନଉଟେଇ ଦେଲେଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ବସେଇବା।
ଫଟୋ ଉଠୁ ଚାଲ।